ଆସନ୍ତାକାଲି ରାଜନଗର ବ୍ଲକର ସମସ୍ତ 6ଟି ଟୀକାଦାନ କେନ୍ଦ୍ରରେ ମୋଟ 830 ଜଣଙ୍କୁ ଟୀକାକରଣ କରାଯିବାର କାର୍ଯ୍ୟକ୍ରମ ରଖାଯାଇଛି। ସେଥିମଧ୍ୟରୁ SNUP school ରାଜନଗର medical ଅଧୀନରେ 150ଟି, ରିଘାଗଡ଼ ପ୍ରାଇମେରୀ ସ୍କୁଲ ଈଶ୍ୱରପୁର ଅଧୀନରେ 140ଟି, ଓକିଲପାଳ UP school Gupti ଅଧୀନରେ 130ଟି, ତାଳଚୁଆ ME school Talchua PS ଅଧୀନରେ 130, ବାଲିକଣା UGUP school JP ଶାସନ ଅଧୀନରେ 150, ଜୟଗୁରୁ ପ୍ରାଇମେରୀ ସ୍କୁଲ ଡାଙ୍ଗମାଳ PS ଅଧୀନରେ 130। ଟୀକାକରଣ ପାଇଁ 18 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ ପ୍ରଥମ ଡୋଜ୍ ଟୀକା ନେବେ, 4/8/2021 ଅର୍ଥାତ୍ ଆଜି ସନ୍ଧ୍ୟା 6 ଘଟିକା ଠାରୁ କୋୱିନ୍ ପୋର୍ଟାଲ ମାଧ୍ୟମରେ ଅନଲାଇନରେ ସ୍ଲଟ୍ ବୁକିଂ କରିପାରିବେ ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ଟୀକା ନେବେ, ସେମାନଙ୍କ ପାଇଁ ଟୀକାକରଣ କେନ୍ଦ୍ରରେ ଅଫଲାଇନ୍ ମାଧ୍ୟମରେ ସିଧାସଳଖ ସ୍ଲଟ୍ ବୁକିଂ କରି ଟୀକା ନେଇପାରିବେ।